Friends, welcome back our YouTube channel. So friends, ଆଜି ମୁଁ କଖାରୁ ଫୁଲ ପିଠା ବନାଇବା ପାଇଁ ଯାଉଛି। ଆସନ୍ତୁ, ଆଜି କେମିତି ହେବ ତା'ର ପ୍ରୋସେସ୍ ଆମେ ଆଗକୁ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମାର୍କେଟ ଆଜି ସକାଳୁ ସକାଳୁ ଯାଇଥିଲି। ମୁଁ ଦେଖିଲି କଖାରୁ ଫୁଲ ବହୁତ ଫ୍ରେଶ୍ ପଡ଼ିଥିଲା। ସେଇଥିପାଇଁ ମୁଁ ଭାବିଲି କଖାରୁ ଫୁଲ ନେଇଯିବି। ଆଜି ଗୋଟେ ନୂଆ ବ୍ଲଗ୍ ବନେଇବି କଖାରୁ ଫୁଲ ପିଠା। ତ ମୁଁ ନେଇ ଆସିଛି କଖାରୁ ଫୁଲ।
ଅରୁଆ ଚାଉଳ ପାଣିରେ ପକେଇ ନେଇଛି।
ଆସନ୍ତୁ, ଏଇନା ତାର ନେକ୍ସଟ ପ୍ରୋସେସ୍ରେ ଦେଖିବା କ'ଣ କେମିତି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲ ଭାବରେ ଫୁଲକୁ କାଟିକି ତାକୁ ଭଲ ଭାବରେ ଧୋଇ ନେଇଛି। ଆସନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା।
ଏବେ ଆସନ୍ତୁ, ଅରୁଆ ଚାଉଳ ସାଙ୍ଗରେ ରସୁଣ ମୁଁ ପକାଇ ନେଉଛି।
ଗୋଟେ କପ୍ ଅରୁଆ ଚାଉଳ।
ତିନୋଟି ଶୁଖିଲା ଲଙ୍କା ମଧ୍ୟ ପକାଇ ନେଉଛି। ଅଦା କାଟି ରଖିଛି, ତାକୁ ମଧ୍ୟ ପକାଇ ଦେଉଛି।
ତିନୋଟି ଶୁଖିଲା ଲଙ୍କା, 7 କୋଲା ରସୁଣ, ଖଣ୍ଡେ ଅଦା।
ହାଫ୍ ଟେବୁଲ୍ ସ୍ପୁନ୍ ଜିରା ମଧ୍ୟ ପକାଇ ନେଉଛି। ଆସନ୍ତୁ, ଏବେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ପେଷ୍ଟ ଆମର ରେଡ଼ି।
ଚାମଚ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲୁଣ, କିଛି ପାଣି।
ଆସନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା।
ଚାମଚ ବେସନ ଆଡ଼୍ କରୁଛି। ଏସବୁକୁ ମିକ୍ସ କରିନେବା। ତାୱା ଆମର ଗରମ ହେଇଗଲାଣି। ମୁଁ ଏବେ ଏଥିରେ କିଛି ସୋରିଷ ତେଲ ଦେଉଛି। ଫୁଲକୁ ନେଇକି ମୁଁ ଏବେ ଏଥିରେ ଭଲ ଭାବରେ କୋଟିଂ ଦେଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟ ଆମର ହେଇଗଲାଣି ଭଲ ଭାବରେ। ଏବେ ତାକୁ ନଉଟେଇକି ଆଉ ଗୋଟେ ପଟ ଆମେ ସିଝିବା ପାଇଁ ଦେଇଦେବା। କଖାରୁ ଫୁଲ ପିଠା ଆମର ବର୍ତ୍ତମାନ ରେଡ଼ି। ଆସନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଖାରୁ ଫୁଲ ପିଠା ଆମର ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.